ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜିଠୁ ରତ୍ନବେଦୀରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ନୀଳକନ୍ଦରକୁ ବାହୁଡ଼ିଲେ ନୀଳାଦ୍ରିପତି। ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ କଲେ ମାନଭଞ୍ଜନ। ଆଜିଠୁ ରତ୍ନବେଦୀରେ ଦର୍ଶନ ସହ ଆନନ୍ଦ ବଜାରରେ ଭକ୍ତ ପାଇବେ ନୀଳାଚଳ ଅବଢ଼ା। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି। ଜନ୍ମବେଦୀରେ ନୀଳାଖେଳ ସାରି ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ନୀଳାଦ୍ରିନାଥ। ଆସନ୍ତା ଜୁଲାଇ 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 11 ତାରିଖ ଯାଏ ଚାଲିବ ମୌସୁମୀ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହା ସହ ଟ୍ୱିଟ୍ କରି ମୌସୁମୀ ଅଧିବେଶନରେ କାର୍ଯ୍ୟପାଳିକା ବ୍ୟାପାର ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଫଳପ୍ରଦ ଆଲୋଚନା ପାଇଁ ସମସ୍ତ ଦଳକୁ ଅନୁରୋଧ କରିଛନ୍ତି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ବଜ୍ରପାତ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 3 ତାରିଖରେ 16 ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଜୁଲାଇରେ ରାଜ୍ୟର ଭଲ ବର୍ଷା ଥିବାବେଳେ ଧାନ ଚାଷୀଙ୍କ ପାଇଁ ଖୁସି ଖବର। 4 ତାରିଖରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବାରୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଜୁଲାଇ ମାସରେ ବଙ୍ଗୋପସାଗରରେ ଦୁଇରୁ ଅଧିକ ଲଘୁଚାପ ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ବଢ଼ିବ ବିମାନ ସେବା। ଆସନ୍ତା 10 ତାରିଖରୁ ଝାରସୁଗୁଡ଼ାରୁ କଲିକତା ଏବଂ ବିଶାଖାପାଟଣାକୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ସେହିପରି ସପ୍ତାହରେ 4 ଦିନ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଏବଂ ଚେନ୍ନାଇକୁ ବିମାନ ସେବା ଯୋଗାଇବ spice jet. Work from home offer ଦେଇ 14 ଲକ୍ଷ ସାଇବର ଠକେଇ ମାମଲା। ଆଉ ତିନି ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଟେଲିଗ୍ରାମ, ଟ୍ୱିଟରରେ ଲିଙ୍କ ପଠାଇ ଠକେଇ କରୁଥିଲେ ଠକ। ରାଉରକେଲାରୁ ଜଣେ, ସମ୍ବଲପୁରରୁ ଦୁଇ ଜଣ ଏବଂ ବାଲେଶ୍ୱରରୁ ଜଣଙ୍କୁ ଗିରଫ କରିଛି ପୋଲିସ। ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ ଅନିଲ ହେମ୍ବ୍ରମ ଥିଲା ମାଷ୍ଟର ମାଇଣ୍ଡ। ଶିମିଳିପାଳ ସୁରକ୍ଷା ଦାବି ନେଇ ଜୁଲାଇ 6 ତାରିଖରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ନେଇ ନିଷ୍ପତ୍ତି। କଟକ, ଭୁବନେଶ୍ୱର ପରେ ରାଉରକେଲାବାସୀଙ୍କୁ ଘେରିଲାଣି ଡେଙ୍ଗୁ ଭୟ। ବର୍ତ୍ତମାନ ସୁଦ୍ଧା ସହରରେ ଚିହ୍ନଟ ହେଲେଣି ନଅ ଡେଙ୍ଗୁ ରୋଗୀ। ଏଥିମଧ୍ୟରୁ କେବଳ ଜୁନରେ ତିନି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରାଉରକେଲା ମହାନଗର ନିଗମ ଆରଏମ୍ସି ଓ ଇସ୍ପାତ ସହରାଞ୍ଚଳରେ ମୋଟ 223 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ମହୁଲ ଫୁଲରୁ ମାଦକ ଦ୍ରବ୍ୟ ପରିବର୍ତ୍ତେ ପ୍ରସ୍ତୁତ ହେବ ପୁଷ୍ଟିକର ଖାଦ୍ୟ। ଆଉ ଏହା ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ନିମନ୍ତେ ରୋଜଗାର ବାଟ ଦେଖାଇବ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଖାଦ୍ୟ ବୈଷୟିକ ବିଜ୍ଞାନ ଏବଂ ପୁଷ୍ଟି ସାଧନ ବିଭାଗ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ବିସିସିଆଇର ବଡ଼ ଘୋଷଣା, ବଦଳିବ ଟିମ୍ ଇଣ୍ଡିଆର ଜର୍ସି। ବାଇଜୁ ବଦଳରେ ଏବେ ଟିମ୍ ଇଣ୍ଡିଆ ଜର୍ସିରେ ଦେଖିବାକୁ ମିଳିବ ଡ୍ରିମ୍ ଇଲେଭେନର ଲୋଗୋ। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ବିସିସିଆଇ ଘୋଷଣା କରିଛି। ଏବେ ଡ୍ରିମ୍ ଇଲେଭେନ୍ ହୋଇଛି ଟିମ୍ ଇଣ୍ଡିଆ ଜର୍ସିର ଲିଡ୍ ସ୍ପନ୍ସର ରହିବ। Team India jersey lead sponsor ପାଇଁ ବିସିସିଆଇ ଟେଣ୍ଡର ଜାରି କରିଥିଲା।